ଜାନୁଆରୀ 20ରେ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ହେଲେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିବା ପୂର୍ବରୁ ତାଙ୍କୁ ଫେଡେରାଲ ଆପିଲ କୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଏକ ମାନହାନି ଓ ଯୌନ ଉତ୍ପୀଡ଼ନ ମାମଲାରେ ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଥିବା ଟ୍ରମ୍ପ ଏହି କୋର୍ଟରେ କ୍ଷମା ପ୍ରାର୍ଥନା କରିଥିଲେ, ଯାହାକୁ କୋର୍ଟ ଏବେ ପ୍ରତ୍ୟାଖ୍ୟାନ କରିଛି। ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ତାଙ୍କ ଉପରେ ଲାଗିଥିବା ଜୋରିମାନା ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଏହି ମାମଲାରେ ଏବେ ଟ୍ରମ୍ପ ୫ ମିଲିୟନ ଡଲାର ଜୋରିମାନା ଦେବେ। 1996 ମସିହା ମାମଲାରେ କୋର୍ଟ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ଏକ ଉଚ୍ଚସ୍ତରୀୟ ବିଭାଗରେ ଥିବା ଷ୍ଟୋରର ଡ୍ରେସିଂ ରୁମ୍ରେ ପଶି ଜଣେ ସ୍ତମ୍ଭକାରଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗରେ ଟ୍ରମ୍ପଙ୍କୁ ମ୍ୟାନହଟନ କୋର୍ଟ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲା। ଏହି ମାମଲାରେ ଦୋଷମୁକ୍ତ ହେବା ପାଇଁ ଆମେରିକାର ଦ୍ୱିତୀୟ ସର୍କିଟ ଅପିଲ କୋର୍ଟରେ ଟ୍ରମ୍ପ ଆବେଦନ କରିଥିଲେ। ତେବେ କୋର୍ଟ କହିଛନ୍ତି, ମ୍ୟାନହଟନ ବିଚାରପତିଙ୍କ ରାୟକୁ ରଦ୍ଦ କରାଯିବ ନାହିଁ। ଇ ଜିନ୍ କ୍ୟାରୋଲଙ୍କ ଯୌନ ଉତ୍ପୀଡ଼ନ ଓ ମାନହାନି ପାଇଁ ଟ୍ରମ୍ପଙ୍କୁ ୫ ମିଲିୟନ ଡଲାର ଜୋରିମାନା ଦେବାକୁ ପଡ଼ିବ। ତେବେ 1996ରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭେଟ ସମୟରେ ଟ୍ରମ୍ପ ହିଂସାତ୍ମକ ହୋଇ ଷ୍ଟୋରର ଡ୍ରେସିଂ ରୁମ୍ରେ ପ୍ରବେଶ କରିଥିଲେ। ତେବେ ଟ୍ରମ୍ପ ଏହି ଅଭିଯୋଗକୁ ବାରମ୍ବାର ଅସ୍ୱୀକାର କରିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ଏହି ମାମଲାର ସାକ୍ଷ୍ୟ ଗ୍ରହଣ ପରେ ଖଣ୍ଡପୀଠ 83 ନମ୍ବର 3 ମିଲିୟନ ଡଲାର ଜୋରିମାନା ଲଗାଇଥିଲେ। 1996ର ଏହି ଘଟଣା ବ୍ୟତୀତ କୋର୍ଟ ପର୍ନ ଷ୍ଟାରଙ୍କ ସହ ଜଡ଼ିତ ଏକ ମାମଲାରେ ବି ଡୋନାଲ୍ଡ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା କୋର୍ଟ। ଗୋଟେ ପଟେ ଟ୍ରମ୍ପ 20 ଜାନୁଆରୀରେ 2025ରେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ ଆମେରିକା ଫେଡେରାଲ ଆପିଲ କୋର୍ଟରେ ତାଙ୍କ ଆବେଦନ ଖାରଜ ହେବା ତାଙ୍କୁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।